ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଶିଳ୍ପ ରାଜଧାନୀ ଅନୁଗୁଳ। ଅଙ୍ଗୁଳକ ପତ୍ତନ ନାଁରୁ ସୃଷ୍ଟି ହୋଇଛି ଅନୁଗୁଳ। ଅନୁଗୁଳର କୀର୍ତ୍ତିମୟ ଐତିହ୍ୟ ସମସ୍ତଙ୍କୁ ଅଭିଭୂତ କରେ। ଅନୁଗୁଳ ନାଁ ଅନୁ ନାମକ ରାଜା ବା ଦଳପତିଙ୍କ ଅନୁସାରେ ହୋଇଛି। ପ୍ରାଚୀନ ଅଭିଲେଖ, ତାମ୍ରପତ୍ର, ଗ୍ରନ୍ଥ ଓ ବିବରଣୀ ଆଦିରୁ ଅନୁଗୁଳର ଗୌରବ ଉଜ୍ଜ୍ୱଳ ଐତିହ୍ୟ ସମ୍ପର୍କରେ ବହୁ ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଛି। ମହାନଦୀର ମଧ୍ୟବର୍ତ୍ତୀ ଏହି ପ୍ରାକୃତିକ ଶୋଭାମୟୀ ଭୂଖଣ୍ଡ ଅନୁଗୁଳ, ଅନୁଗୁଳ ଅଙ୍ଗୁଳିକ ପତ୍ତନ, ନବ ଅଙ୍ଗୁଳିକ ପତ୍ତନ, ଅଙ୍ଗୁଳ ପଟିକ, ଅଙ୍ଗୁଳ ପତାକା ଆଦି ବହୁ ନାଁରେ ଇତିହାସରେ ଲିପିବଦ୍ଧ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା ଅନୁଗୁଳର ଇତିହାସ ସମ୍ପର୍କିତ ଖବର। କାହିଁକି ଅନୁଗୁଳର ଇତିହାସ କ'ଣ ରହିଛି, ଅନୁଗୁଳର ଐତିହାସିକ ପୃଷ୍ଠଭୂମି କ'ଣ, କେମିତି ହେଲା ଅନୁଗୁଳର ନାମକରଣ, ଏ ତମାମ ଖବର ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ।
ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଅନୁଗୁଳ ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଭୂଖଣ୍ଡ ଭାବରେ ପରିଚିତ। ଜିଲ୍ଲାରେ ବୋହିଯାଇଛି ପୁଣ୍ୟତୋୟା ବ୍ରାହ୍ମଣୀ। ସ୍ୱାଧୀନତା ପରେ ଅନୁଗୁଳ ଓଡ଼ିଶାର ଏକ ପ୍ରମୁଖ ସହର ଭାବରେ ପ୍ରତିଷ୍ଠା ଅର୍ଜନ କରିଛି। ଉନ୍ନତ ସଭ୍ୟତା, ସହାବସ୍ଥାନମୂଳକ ସାମାଜିକ ରୀତିନୀତି, ବିକାଶୋନ୍ମୁଖୀ ଧର୍ମଧାରା ଏହି ଅଭିଜାତ ସୌନ୍ଦର୍ଯ୍ୟ ଓ ବୌଦ୍ଧିକ ସୁଗନ୍ଧ ଭରା ପ୍ରାଚୀନ ଭୂଖଣ୍ଡକୁ ସମୃଦ୍ଧ କରିଛି। ପୁରୁଣାଗଡ଼ର ଢୋଲଡରୁଠାରେ ଭାଦ୍ରବ ମାସ ଦ୍ୱିତୀୟ ଦିନ ମା କଳାପାଟଙ୍କଠାରେ ଯେଉଁ ଚାଉଳ ପୁଞ୍ଜି ଦିଆଯାଏ, ତାହା ଅନୁଙ୍କ ନାଁରେ ଦିଆଯାଏ। ଅନୁ ଜଣେ ଭଲ ଶାସକ ଥିଲେ। ବୌଦ୍ଧ ରାଜବାଟୀରୁ ଅଙ୍ଗୁଳକ ପତନ ନେତଭଞ୍ଜ ଯେଉଁ ତାମ୍ରପତ୍ର ପ୍ରଦାନ କରିଥିଲେ, ସେହି ଅଙ୍ଗୁଳକ ପତନରୁ ଅନୁଗୁଳ ନାଁର ସୃଷ୍ଟି ହୋଇଛି। ପତନ ମାନେ ଏକ ବାଣିଜ୍ୟିକ ପ୍ରତିଷ୍ଠାନ। ରାଜା ଅନୁ ତାଙ୍କ ରାଜଧାନୀ ପ୍ରଥମେ ପୁରୁଣା କୋଟରୁ ପୁରୁଣା ଗଡ଼କୁ ଆଣିଥିଲେ। ତାହାକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିଣତ କରିଥିଲେ। ଅନୁଙ୍କ ପରେ ଯେତେବେଳେ ନେତଭଞ୍ଜ ଅନୁଗୁଳର ରାଜା ହେଲେ, ଅନୁଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ଅନୁଗୁଳ ନାଁ ଦିଆଯାଇଥିବା କୁହାଯାଏ। ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କ ପାଇଁ ଏ ମାଟି ଗର୍ବ କରେ। ଏବେ ଅନୁଗୁଳ ଏକ ଗୌରବୋଜ୍ଜ୍ୱଳ ଐତିହ୍ୟରେ ବିଭୂଷିତ ହୋଇଛି। ଅନୁଗୁଳ ଇତିହାସ ବିଷୟରେ ଅନେକ କଥା ଅଛି। ଅନୁଗୁଳର ଇତିହାସ, ଏହାର ନାଁ କେମିତି ହେଲା, ଏ ସମ୍ପର୍କିତ ଇତିହାସ ପୁସ୍ତକ ମଧ୍ୟ ଲେଖା ସରି ଉନ୍ମୋଚିତ ହୋଇଛି। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଅନୁଗୁଳ 1993 ମାର୍ଚ୍ଚ ପର୍ଯ୍ୟନ୍ତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଏକ ଅଂଶ ଥିଲା। 1993 ଏପ୍ରିଲ 1 ତାରିଖରେ ଅନୁଗୁଳ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ଗତ ଦଶନ୍ଧି ଧରି ଅନୁଗୁଳ ଜିଲ୍ଲାରେ ଶିଳ୍ପ ଭିତ୍ତିଭୂମି ସମୃଦ୍ଧ ହୋଇଛି। ନାଲକୋ, ଏମ୍ସିଏଲ୍, ଏନ୍ଟିପିସି ଏବଂ ଟିଟିପିଏସ୍ ପରି ବହୁ ରାଷ୍ଟ୍ରାୟତ୍ତ ସଂସ୍ଥା ଏଠାରେ ଶିଳ୍ପ ସଂସ୍ଥା ଏବଂ କାର୍ଯ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଅନୁଗୁଳରେ ରହିଛି ଅନୁଗୁଳ ସରକାରୀ ଅଟୋନମସ୍ କଲେଜ, ଯାହାକୁ ବିଶ୍ୱବିଦ୍ୟାଳୟ କରିବାକୁ ଦାବି ରହିଛି।
ଅନୁଗୁଳର ଯେଉଁ ନାଁଟି ଆମେ କହୁଛେ ଅନୁଗୋଳ, ଇଏ ହେଉଛି ଅନୁ ନାମକ ଯିଏ ପ୍ରଥମେ ଥିଲେ, ୟାର ଶାସକ ଥିଲେ, ଯିଏ କନ୍ଧ ରାଜା ଥିଲେ, ଦଳପତି ଥିଲେ, ତାଙ୍କ ଅନୁସାରେ ହେଇଛି। କାହିଁକି ନା ସେ ଏପରି ଏକ ଦଳପତି ଥିଲେ ଯିଏ ପ୍ରଜାମାନଙ୍କ ପାଇଁ ଭଲ ଭାବରେ କାମ କରୁଥିଲେ। ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏବେ ମଧ୍ୟ ଆପଣ ଦେଖିବେ ଯେ ପୁରୁଣାଗଡ଼ ନିକଟରେ ଯେଉଁ ଢୋଲ ଡିମିରି ଅଛି, ସେଇଠି ଭାଦ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟ ଦିନ ଯେଉଁ ପୂଜା ହୁଏ ମା କଳାପଟଙ୍କୁ ନେଇକରି, ସେଇ ପୂଜାରେ ପ୍ରଥମେ ତିନୋଟି ଯେଉଁ ଚାଉଳ ପୁଞ୍ଜି ଦିଆଯାଏ, ସେ ଚାଉଳ ପୁଞ୍ଜି ପ୍ରଥମେ ଅନୁକୁ ଦିଆଯାଏ, ସାନକୁ ଦିଆଯାଏ, ତନୁକୁ ଦିଆଯାଏ। ତେଣୁ ଅନୁ ଏପରି ଜଣେ ଭଲ ଶାସକ ଥିଲେ, ଲୋକମାନଙ୍କର ଭଲ କଥା ବୁଝୁଥିଲେ, ଦଳପତି ଥିଲେ, ତାକୁ ମନେ ରଖିବା ପାଇଁ ଅନୁଙ୍କ ନାମରେ ଏବେ ମଧ୍ୟ ଚାଉଳ ପୁଞ୍ଜି ଦିଆଯାଉଛି। ଦ୍ୱିତୀୟ କଥା, ଆମେ କହନ୍ତି ଯେ ବୌଦ୍ଧ ରାଜବାଟୀରୁ ଅଙ୍ଗୁଳକ ପଟନ ନେତଭଞ୍ଜ ଏଇ ଯେଉଁ ତାମ୍ରପତ୍ର ପ୍ରଦାନ କରିଥିଲେ, ସେଥିରେ ଆମେ ମଧ୍ୟ ଅଙ୍ଗୁଳକ ପତନରୁ ଆମେ କହୁଛେ ଯେ ଅନୁଗୁଳ ଆସିଛି।
ମୁଁ ଯେତେବେଳେ ଅବସର ଗ୍ରହଣ କଲି ଏଇ ସରକାରୀ କଲେଜରୁ, ସେତେବେଳେ ମୁଁ ମୋର ଗୋଟେ ପ୍ରତିଶ୍ରୁତି ଥିଲା ଯେ ମାଟିର ଝିଅ ହିସାବରେ ମୁଁ ଅନୁଗୁଳ ଇତିହାସକୁ ସମ୍ପୂର୍ଣ୍ଣ କରିବି। ଆଗରୁ ବି ଅନୁଗୁଳ ଇତିହାସ ଲେଖା ହେଇଛି, କିନ୍ତୁ ଏକ ସମ୍ପୂର୍ଣ୍ଣ କାଳାନୁକ୍ରମିକ ଇତିହାସ ଲେଖାଯାଇନଥିଲା ଏବଂ ଐତିହାସିକର ଦୃଷ୍ଟିଭଙ୍ଗୀ ନେଇ ଏକ ପ୍ରାମାଣିକ ଭିତ୍ତିରେ ମୁଁ ଇତିହାସ ଲେଖିବାକୁ ଇଚ୍ଛା କଲି। ମୋ ସହିତ ସହଯୋଗ କଲେ ନଗେନ୍ଦ୍ରନାଥ ଦାସ। ଅନୁଗୁଳର ନାମକରଣ ଉପରେ ଆମର ଯେଉଁ ଧାରଣା ଅଛି ଯେ ଅନୁକନ୍ଧ ନାମ ଯୋଗୁଁ ତାର ଅନୁଗୁଳ ହେଲା, ସେଟା ହୁଏତ ପୁରା ସମ୍ପୂର୍ଣ୍ଣ ମିଛ ନହେଲେ ବି ତା ପଛରେ କୌଣସି ପ୍ରାମାଣିକ ସତ୍ୟ ନାହିଁ। ଅଙ୍ଗୁଳକ ପତନ ବୋଲି ଗୋଟେ ଆମର ରାଜଧାନୀ ଥିଲା ନେତଭଞ୍ଜ ନାମକ ରାଜାଙ୍କର ଅଷ୍ଟମ ଶତାବ୍ଦୀରେ। ସେଇ ଅଙ୍ଗୁଳକ ପତନରୁ ଅନୁଗୁଳ ଶବ୍ଦର ଜନ୍ମ କିମ୍ବା ନାମର ଜନ୍ମ, ତାର ଅପଭ୍ରଂଶରେ ଅନୁଗୁଳ ନାମର ଜନ୍ମ, ସେ କଥା ମୁଁ ନୁହେଁ, ଅନ୍ୟ ପଣ୍ଡିତମାନେ ମଧ୍ୟ ବିଶ୍ୱାସ କରନ୍ତି।
ଯେଉଁ ଇତିହାସ ଲେଖା ହେଇଥିଲା ସେ ଯେଉଁ ବିଜ୍ଞାନ ସମ୍ମତ ନଥିଲା, ଯେଉଁ କ୍ରମ ଅନୁସାରେ ଲେଖିବା କଥା, ତାର ଯେଉଁ ପଦ୍ଧତି ଅଛି ଇତିହାସ ଲେଖିବାର, ସେ ଅନୁସାରେ ଲେଖାଯାଇନଥିଲା। ଗୋଟେ ଶୂନ୍ୟତା ଥିଲା। ଏଇ ଯେଉଁ ଆମର ଗବେଷକ ଆଉ ଗବେଷିକା ଦୁଇ ଜଣ ଲେଖିଲେ ବହି, ସେ ଶୂନ୍ୟତାକୁ ପୂରଣ କଲା। ଏଇଟା ଗୋଟେ ବିଧିବଦ୍ଧ ଯେଉଁ ଇତିହାସ ଲେଖିବାର ଯେଉଁ ପଦ୍ଧତି ସେମାନେ ଅନୁକରଣ କରିଛନ୍ତି, ଗୋଟେ ବ୍ୟାପକ ଏବଂ ବିସ୍ତୃତ ଅନୁଗୁଳର କଳା ସ୍ଥାପତ୍ୟ ପ୍ରାଗ ଐତିହାସିକ ଯୁଗରୁ ନୂଆ ଜିଲ୍ଲା ହେବା ପର୍ଯ୍ୟନ୍ତ କଳା ସ୍ଥାପତ୍ୟ ସାହିତ୍ୟର ଇତିହାସ, ଜଗନ୍ନାଥ ଶୈଳ ଶ୍ରୀକ୍ଷେତ୍ର ଉପରେ ଗୋଟେ ଚାପ୍ଟର ତା ଦେହରେ ଅଛି। ନବକୃଷ୍ଣ ଚୌଧୁରୀ ଯେଉଁମାନେ ଇତିହାସର ଅଂଶବିଶେଷ, ଯେଉଁମାନେ ଇତିହାସକୁ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି, ବହୁ ଯତ୍ନ କରି ଲେଖିଛନ୍ତି।
ବୁଢ଼ୀ ଠାକୁରାଣୀ ମନ୍ଦିର ଏକ ଭାରତୀୟ ମନ୍ଦିର। ଏହା ଓଡ଼ିଶାର ଅନୁଗୁଳ ସହରର ମଧ୍ୟସ୍ଥଳରେ ଥିବା ସୁନା ଶଗଡ଼ ପାହାଡ଼ରେ ଅବସ୍ଥିତ। ଠାକୁରାଣୀଙ୍କ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ସୁନାଶଗଡ଼ ପାହାଡ଼ର ଶୀର୍ଷ ଦେଶରେ ଜଗନ୍ନାଥଙ୍କର ଶୈଳ ଶ୍ରୀକ୍ଷେତ୍ର 2002ରେ ପ୍ରତିଷ୍ଠା କରାଯାଇଥିଲା। ଲୋକକଥା ଅନୁସାରେ ସୁନାସ ନାମକ ଜଣେ କନ୍ଧ ଲୋକ ଏହି ପାହାଡ଼କୁ ଗଡ଼ ଭାବରେ ବ୍ୟବହାର କରୁଥିଲେ। ସେ ବୁଢ଼ୀ ଠାକୁରାଣୀଙ୍କୁ ନିଜର ଇଷ୍ଟଦେବୀ ଭାବେ ପୂଜା କରୁଥିଲେ। ଅନୁଗୁଳ ସହରର ସୁନାଶଗଡ଼ ପର୍ବତ ଉପରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ନାଁରେ ପ୍ରସିଦ୍ଧ। ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ଏହା ନିର୍ମିତ। ମନ୍ଦିରର ଭିତ୍ତି ପ୍ରସ୍ତର 1996 ଫେବୃଆରୀ 21ରେ ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଲୋକ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଭକ୍ତଙ୍କ ଦର୍ଶନ ପାଇଁ 2002 ଫେବୃଆରୀ 22ରେ ଏହାର ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହା ଶୈଳ ଶ୍ରୀକ୍ଷେତ୍ର ନାଁରେ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରୁ ଅନୁଗୁଳର ଏହି ବିରାଟ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି ଭକ୍ତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସ୍ତ୍ରୀ ମାଳତୀ ଚୌଧୁରୀ ମୁକ୍ତି ସଂଗ୍ରାମର ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ। ଆଗପଛ ଚିନ୍ତା ନ କରି ଜୀବନକୁ ବାଜି ଲଗାଇ ସେବା ପରୋପକାରରେ ନିଜକୁ ନିୟୋଜିତ କରିଥିଲେ ମାଳତୀ ଦେବୀ। ମୋଗଲମାନଙ୍କ ଅଧୀନରେ ଥିବା ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଥିବା ଗଡ଼ଜାତ ପ୍ରଜା ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ନିଜର ତ୍ୟାଗ ଓ ବଳିଦାନ ପାଇଁ ଆଜି ମାଳତୀ ଦେବୀଙ୍କ ପାଇଁ ଅନୁଗୁଳ ମାଟି ଗର୍ବ କରେ।
ଇଏ ଅନୁକନ୍ଧଙ୍କଠୁ ଇଏ ସୃଷ୍ଟି ଆମେ ଯେତିକି ଜାଣିଛୁ। ଆଉ ଇଏ ଗୋଟେ ହେଉଛି ଅନୁଗୁଳ, ଗୋଟେ ହେଉଛି ଯେମିତି ବ୍ରିଜ୍, ଯେମିତି କୋଷ୍ଟାଲ ଆଉ ୱେଷ୍ଟର୍ଣ୍ଣ ମାନଙ୍କର ବ୍ରିଜ୍। ଏ ଜାଗାରେ କେବେ ସେମାନେ ମାନେ ବ୍ରିଟିଶର୍ସ ମାନଙ୍କୁ ଲାଇକ୍ କରୁନଥିଲେ ବା କୋଷ୍ଟାଲର ଲୋକଙ୍କୁ ଲାଇକ୍ କରୁନଥିଲେ। ସେମାନଙ୍କର କଲଚରାଲ ଆକ୍ଟିଭିଟିଜ୍ ବହୁତ ଭଲ ଥିଲା। ଆଉ କଲଚରାଲ ଡାଇଗ୍ରାଫି ଯଦି ଆମେ ଚିନ୍ତା କରିବା, ତା'ର ପୃଷ୍ଠଭୂମି ହେଲା ଅନୁଗୁଳ ଯେଉଁ ରାଜାଙ୍କଠୁ। ଆଉ ଲାଷ୍ଟରେ ସୋମନାଥ ସିଂ ରାଜା ଅନ୍ୟ ଜାତି ଧର୍ମର ଲୋକଙ୍କୁ ଆଣିକି ଏଠି ସ୍ଥାପନା କରାଇଲେ। ଆଉ ଏଠି ତାପରେ ଇଣ୍ଡିପେଣ୍ଡେନ୍ସ ଆସିଲା। ଇଣ୍ଡିପେଣ୍ଡେନ୍ସ ପରେ ଏଇ ଯେଉଁ ଜାଗା ଅନୁଗୁଳ, ଯେଉଁ ଜାଗା ଅନୁଗୁଳ ଯେଉଁ ଖଣ୍ଡ ବୋଲି କହନ୍ତି, ଏ ଅନୁଗୁଳ ଖାସମାଲ ରାଜ୍ୟ ହିସାବରେ, ଖାସମାଲ ଜାଗା ହିସାବରେ ଚିହ୍ନିତ ହେଲା।
ଆମେ ଯେତେବେଳେ ଆସିଲୁ ଏଇଟା ଗୋଟେ ସବ୍ ଡିଭିଜନ୍ ଥିଲା। ତାପରେ ଆମର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆକୁ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କଲେ। ଭାରି ଖୁସି ସେଦିନ ବହୁତ। ଆମେ କ'ଣ ଏଇଟା ପ୍ୟାରେଡ଼ ପଡ଼ିଆରେ ଯେଉଁଠି ଏବେ ହେଇଛି ଆପଣଙ୍କର ଷ୍ଟାଡ଼ିୟମ୍ ହେଇଛି, ସେଇଠି ମିଟିଂ, ବଡ଼ ମିଟିଂ ହେଉଥିଲା। ଭାରି ଖୁସି ହେଲୁ, ଯାହା ହଉ ଅନୁଗୁଳ ଗୋଟେ ଆଜି ହେଲା ଜିଲ୍ଲା। ଏ ଅନୁଗୁଳର ଇତିହାସ ଶୁଣିଲେ, ଏଇ ଯେଉଁ ଅମଲାପଡ଼ାରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ସେଇଟା ଗୋଟେ ଜଙ୍ଗଲ ଥିଲା, ତୁରଙ୍ଗ ଜଙ୍ଗଲ। ଏଠି ଅନୁସମ୍ପ୍ରଦାୟର ଆଦିବାସୀମାନେ ସବୁବେଳେ ଗୋଳମାଳ କରୁଥିଲେ। ରଜା ଥିଲେ ପୁରୁଣାଗଡ଼ରେ, ତାଙ୍କ ନାଁ ହେଲା ସୋମନାଥ ସିଂ ଜଗଦେବ। ସିଏ ଏଇ ଏରିଆଟାକୁ ଅନୁଗୋଳ ଦେଇଦେଲେ। ଯେହେତୁ ଅନୁ ସମ୍ପ୍ରଦାୟର ଲୋକମାନେ ସବୁବେଳେ ଗୋଳମାଳ କରୁଥିଲେ, ତେଣୁ ଏ ନାଁ ହେଇଗଲା ଅନୁଗୋଳ। ତେଣୁ ଅନୁଗୁଳ ବୋଲିକି ଆକ୍ଚୁଆଲି ବହୁତ ଅଳ୍ପ ଥିଲା, ସବୁ ମାନେ ବାହାର ସାଇଡ଼ର ଲୋକ।
କଳା, ସଂସ୍କୃତି, ଐତିହ୍ୟ ଓ କୀର୍ତ୍ତିରାଜିକୁ ନେଇ ଅନୁଗୁଳ ସୁବିଦିତ। ଓଡ଼ିଶାର ମଧ୍ୟଭାଗରେ ରହିଛି ଶିଳ୍ପନଗରୀ ଅନୁଗୁଳ ସହର। ଚତୁଃପାର୍ଶ୍ୱରେ ରହିଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଗୋଟିଏ ପଟେ ରହିଛି ଶୈଳଶ୍ରୀ କ୍ଷେତ୍ର ମା ବୁଢ଼ୀ ଠାକୁରାଣୀଙ୍କ କ୍ଷେତ୍ର, ଅନ୍ୟପଟେ ରହିଛି ଖୁଲୁଡ଼ି ମନ୍ଦିର। ବିଶେଷ ଭାବେ ଅନୁଗୁଳକୁ ଐତିହାସିକ ପୃଷ୍ଠଭୂମି ଭାବରେ ବିବେଚନା କରାଯାଇଥାଏ। କେହି କେହି କୁହନ୍ତି ଅନୁକନ୍ଧଙ୍କ ରାଜାଙ୍କ ନାମ ଅନୁସାରେ ଅନୁଗୁଳ ନାମର ସୃଷ୍ଟି ହୋଇଥିବା ବେଳେ ତାମ୍ରପତ୍ର ନେତଭଞ୍ଜଙ୍କୁ ଦିଆଯାଇଥିବା, ଯାହା ମଧ୍ୟ ଅନୁଗୁଳର ଇତିହାସ ସହିତ ରହିଛି ସାମଞ୍ଜସ୍ୟତା। ଅନୁଗୁଳରେ ରାବଣ ଛାୟା ଐତିହାସିକ ପୃଷ୍ଠଭୂମିର ଅନ୍ୟ ଏକ ଦିଗନ୍ତ ଦର୍ଶାଉଥିବା ବେଳେ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଦଣ୍ଡଯାତ୍ରା, ଯାହାଫଳରେ ଅନୁଗୁଳର ଇତିହାସ ରହିଛି ଅନେକ କିଛି।
ସାତକୋଶିଆ 19 ମେ 1976ରେ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ଅନୁଗୁଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାର କିଛି ଅଂଶକୁ ନେଇ ଏହି ଅଭୟାରଣ୍ୟ ଗଠିତ। 795.52 ବର୍ଗ କିଲୋମିଟରର ପରିବେଷ୍ଟିତ ଏହି ଅଭୟାରଣ୍ୟ ଭିତରେ ମହାନଦୀ ସାତକୋଶିଆ ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ, ଅର୍ଥାତ୍ 22 କିଲୋମିଟର ଲମ୍ବ। ପୌରାଣିକ କଥା ଅନୁଯାୟୀ ସୁକାନ୍ତ ମହର୍ଷିଙ୍କ ଅନୁରୋଧରୁ ଇନ୍ଦ୍ରଦେବ ଗଙ୍ଗା ନଦୀକୁ ପୂର୍ବାଭିମୁଖୀ କରିବା ଉଦ୍ଦେଶ୍ୟରେ ପର୍ବତ ଫଟାଇ ଏହି ଗଣ୍ଡ ସୃଷ୍ଟି କରିଥିଲେ। ସେଥିପାଇଁ ଗଣ୍ଡକୁ ଲାଗିଥିବା ଅଞ୍ଚଳକୁ ପୂର୍ବରୁ ଇନ୍ଦ୍ରବନ କୁହାଯାଉଥିଲା। ଏହି ଗଣ୍ଡ ଏକଦା ରତ୍ନ ପଥର ପାଇଁ ବି ପ୍ରସିଦ୍ଧ ଥିଲା। ମଣିମୁଣ୍ଡ ବା ମନମୁଣ୍ଡାରୁ ମଣିଭଦ୍ରା ଯାଏଁ ଏହି ରତ୍ନପଥର ଖଣି ବ୍ୟାପ୍ତ ଥିଲା। ସାତକୋଶିଆ ଗଣ୍ଡକୁ ଲାଗି ସାତକୋଶିଆ ଅଭୟାରଣ୍ୟ ରହିଛି। ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛନ୍ତି ଘଡ଼ିଆଳ କୁମ୍ଭୀର। କୁମ୍ଭୀର ବ୍ୟତୀତ ବାଘ, ଭାଲୁ, ଚିତାବାଘ, ଗୟଳ, ଜଙ୍ଗଲୀ ଗୁଣ୍ଡୁଚି ମୂଷା ଓ ଅନ୍ୟାନ୍ୟ ବହୁ ସରୀସୃପ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳନ୍ତି। ଓଡ଼ିଶାର ଏକ ବ୍ୟାଘ୍ର ପ୍ରକଳ୍ପ ଓ ଘଡ଼ିଆଳ ପ୍ରଜନନ କେନ୍ଦ୍ର ଭାବେ ଏହାର ନାଁ ରହିଛି। ସାତକୋଶିଆର ସବୁଜିମା ବନାନୀ ସାଙ୍ଗକୁ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆନମନା କରିଥାଏ। 1 ଏପ୍ରିଲ 2023ରେ ଅନୁଗୁଳ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିବ। ଜିଲ୍ଲାରେ ଅନେକ ବିକାଶ ହୋଇଛି ସତ, କିନ୍ତୁ ରହିଛି ବିସ୍ଥାପନ ଆଦି ସମସ୍ୟା। ଆଉ କିଛି ଦିନ ପରେ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିବ। ଏଥିପାଇଁ ଅନେକ ପ୍ରକଳ୍ପର କାମ ଚାଲିଛି। ହେଲ୍ଥ କରିଡର ବି ସରିଛି। ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ ନିର୍ମାଣ ଚାଲିଛି। 2023ରେ ଅନୁଗୁଳ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିବ। 2023 ବେଳକୁ ଅନୁଗୁଳ ଏକ ଅଗ୍ରଣୀ ଜିଲ୍ଲା ଭାବରେ ରାଜ୍ୟ ତଥା ଦେଶରେ ନାଁ କରିବ। ଏବେ ଜିଲ୍ଲା ପ୍ରଶାସନର ଏହି ଲକ୍ଷ୍ୟ ରହିଛି। ପ୍ରକୃତିର ସୁରକ୍ଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଓ ମାନବ ସମ୍ବଳର ବିକାଶର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଅନୁଗୁଳର ଯଦି ଇତିହାସକୁ ଦେଖାଯାଏ, ଏ ଭୂଖଣ୍ଡ ବା ଏ ମାଟି ହେଉଛି ମଧ୍ୟ ଓଡ଼ିଶାର ଅନ୍ୟତମ ବୀର ମାଟି। କାରଣ ଯେତେବେଳେ ଇଂରେଜମାନେ ଶାସନ କଲେ ଓଡ଼ିଶାକୁ ଆସିକି ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କଲେ, ଅନୁଗୁଳକୁ ମଧ୍ୟ ସେମାନେ ମଧ୍ୟ ଓଡ଼ିଶା ଉପରେ ଆଖି ପକାଇଥିଲେ ଏବଂ ଅନୁଗୁଳ ଉପରେ ମଧ୍ୟ ସେମାନଙ୍କର ଆଖି ଥିଲା। ଏବଂ ସେଇ ଇଂରେଜମାନଙ୍କ ବିରୁଦ୍ଧରେ ସେତେବେଳର ଯିଏ ଆମର ରାଜା ଥିଲେ ଅନୁଗୁଳର, ଯାହାଙ୍କୁ ଆମେ ବିଦ୍ରୋହୀ ରାଜା ବୋଲି କୁହାଯାଉଛି, ସୋମନାଥ ସିଂ ଜଗଦ୍ଦେବ ମହେନ୍ଦ୍ର ବାହାଦୁର, ସେ ଲଢ଼େଇ କରିଥିଲେ ଏବଂ ଇଂରେଜମାନଙ୍କୁ ପଶିବାକୁ ଦେଇନଥିଲେ ଜିଲ୍ଲାରେ। ଏବଂ କିନ୍ତୁ ବହୁତ ଲଢ଼େଇ ପରେ ଶେଷରେ ଯେମିତି ଅନ୍ୟାନ୍ୟ ଓଡ଼ିଶାର ଜିଲ୍ଲାରେ ବିଶ୍ୱାସଘାତକ କୃତଘ୍ନ କିଛି ଲୋକଙ୍କ ଦ୍ୱାରା ବନ୍ଦୀ ହେଇଥିଲେ ଏବଂ ତାଙ୍କୁ ଇଂରେଜମାନେ ନେଇକରି ବିହାରରେ ହଜାରିବାଗ ଜେଲରେ ରଖିଥିଲେ ଏବଂ ସେଠାରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ।
ଅନୁଗୁଳ ସହିତ actually we are emotionally connected. ଏ ଅନୁଗୁଳର ଯେଉଁ ମନ୍ଦିର ହେଇଛି, ଯେଉଁ ଶୈଳଶ୍ରୀକ୍ଷେତ୍ର ଯେଉଁ ମନ୍ଦିର ହେଇଛି, ସେ ମନ୍ଦିରର ଆରମ୍ଭରୁ ମୁଁ ତାକୁ ଦେଖିଛି, ସେ ବହୁତ ଟଚ୍ କରିଛି। ଆଉ ସୋମନାଥ ସିଂଙ୍କ ପାଠ ମୁଁ ପଢ଼ିଛି, ସୋମନାଥ ସିଂଙ୍କ ଉପରେ ପଢ଼ିଛି, ଆଉ ତାଙ୍କ ଭଳିଆ ବିପ୍ଳବୀ ଓଡ଼ିଶାରେ ମୁଁ ଦେଖିନି। ତା ଛଡ଼ା ଅନୁଗୁଳରେ ବହୁତ ଗୁଡ଼ିଏ ମନ୍ଦିର ଥିଲା, ବିଶେଷ କରି ଆମର ପୁରୁଣା କୋଟର ମନ୍ଦିର, ସେଇ ମନ୍ଦିର ଗୁଡ଼ାକ ଠିକ୍ ଭାବରେ ଉନ୍ମୋଚନ ହେଇନଥିଲା ଏବଂ ତା'ର ସଠିକତା, ତା'ର ଟାଇମ୍ଟା, ତା'ର ଐତିହାସିକତା ଜଣାନଥିଲା। ତାକୁ ଆମେ ଆଲୋକ କରିଛୁ। ଆଉ ଗୋଟିଏ ମୂର୍ତ୍ତି ଅଛି ଆପଣଙ୍କର ତଳ ମୂଳରେ ଗୋଟିଏ ମୂର୍ତ୍ତି ଅଛି। ସେଇ ତଳମୂଳ ମୂର୍ତ୍ତି ଅଛି, ନାରାୟଣଙ୍କର ମୂର୍ତ୍ତି ଅଛି, ବିଷ୍ଣୁଙ୍କର ମୂର୍ତ୍ତି। ସେଇଟା ଅନୁମାନ କରନ୍ତୁ ଯେ ଅଷ୍ଟମ ଶତାବ୍ଦୀରେ ଆସିଥିଲା।
ପ୍ରାଚୀନ ଐତିହ୍ୟ ଭୂଖଣ୍ଡରେ ସୁବିଦିତ ଅନୁଗୁଳ ସହର। ଓଡ଼ିଶାର ମଧ୍ୟଭାଗରେ ରହିଛି ଶିଳ୍ପନଗରୀ ଅନୁଗୁଳ। ଅନୁଗୁଳର ଗୋଟିଏ ପଟେ ରହିଛି ସ୍ୱଚ୍ଛ ସଲିଳା ମହାନଦୀ, ଅନ୍ୟପଟେ କୁଳୁକୁଳୁ ହୋଇ ବହିଯାଇଛି ବ୍ରାହ୍ମଣୀ ନଦୀ। ଅନ୍ୟପଟେ ଦର୍ଶକଙ୍କୁ ମଧ୍ୟ ଘଞ୍ଚ ଜଙ୍ଗଲ ଘେରା ସାତକୋଶିଆ ଅଭୟାରଣ୍ୟ ବେଶ ବିମୋହିତ ମଧ୍ୟ କରିଥାଏ। ଅନୁଗୁଳରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି କିଛି ସମସ୍ୟା। ଅନୁଗୁଳର ଐତିହାସିକ ପୃଷ୍ଠଭୂମି ଗାରିମାକୁ ମଧ୍ୟ ମଣ୍ଡନ କରିଥାଏ, କିନ୍ତୁ ଐତିହାସିକ ଗାଥାକୁ ସର୍ବ ଆଦୃତ କରିବା ପାଇଁ ମଧ୍ୟ ବିଭିନ୍ନ ଦିଗରେ ଦାବି ହୋଇଆସୁଛି। ଅନୁଗୁଳର ଐତିହାସିକ ପୃଷ୍ଠଭୂମି ବିଷୟରେ ସମସ୍ତଙ୍କୁ ଜଣାଯିବାର ମଧ୍ୟ ବେଶ ରହିଛି ଆବଶ୍ୟକତା। କିନ୍ତୁ ଅନୁଗୁଳର ଐତିହାସିକ ପୃଷ୍ଠଭୂମି ଉପରେ କାହିଁକି ଧ୍ୟାନ ଦେଉନାହିଁ ଜିଲ୍ଲା ସଂସ୍କୃତି ବିଭାଗ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।